ଓଭାଲରେ ଟିମ୍ ଇଣ୍ଡିଆ ସିକନ୍ଦର। ହାରୁଥିବା ମ୍ୟାଚ୍ରେ ବିଜୟୀ ହୋଇ ଦେଶ ତଥା କ୍ରିକେଟ ପ୍ରେମୀଙ୍କୁ ଅଜସ୍ର ଖୁସି ଦେଇଛି ଟିମ୍ ଇଣ୍ଡିଆ। ଏ ବିଜୟ ଥିଲା ଅବିଶ୍ୱସନୀୟ। ଏବେ ବି ସେ ମୁହୂର୍ତ୍ତ ଦେଖିଲେ ଆଖିକୁ ବିଶ୍ୱାସ ଲାଗୁନାହିଁ। ସତରେ ଆମ ଟିମ୍ ଓଭାଲରେ ଜିତି ଯାଇଛି। ଇଂଲଣ୍ଡକୁ ବିଜୟ ପାଇଁ ଦରକାର ଥିଲା 35 ରନ୍ ଆଉ ଭାରତକୁ ଦରକାର ଥିଲା 4 ୱିକେଟ୍। ଲାଗୁନଥିଲା ଭାରତ ଆଉ ପାରିବ ବୋଲି, ହେଲେ ଇଏ ତ କ୍ରିକେଟ। ହ୍ୟାରି ବ୍ରୁକ୍ ଓ ରୁଟ୍ଙ୍କ ଯୋଡ଼ି ଯେଉଁଭଳି ଭାବେ ଆଗକୁ ବଢ଼ୁଥିଲେ, ମନରେ ତ ଆସୁଥିଲା ଛାଡ଼ ଆଉ ନୁହେଁ। ସେଥିପାଇଁ ତ କୁହାଯାଏ କ୍ରିକେଟ ଏକ ଅନିଶ୍ଚିତତାର ଖେଳ। ଓଭାଲରେ ଖେଳ କରିଦେଲେ ଭାରତୀୟ ବୋଲର, ସେ ପ୍ରସିଦ୍ଧ କ୍ରିଷ୍ଣା ହୁଅନ୍ତୁ ବା ସିରାଜ ଅବା ଆକାଶଦୀପ, ସମସ୍ତେ ନିଜ ନିଜର ବେଷ୍ଟ ଦେଇଥିଲେ। କ୍ରିଜ୍ରେ ଯେତେବେଳେ ସ୍ମିଥ୍ ଥିଲେ ମ୍ୟାଚ୍ ହାତଛଡ଼ା ହେଇଯାଉଥିଲା, ହେଲେ ସିରାଜ ସ୍ମିଥକୁ ଆଉଟ୍ କଲା ପରେ ମ୍ୟାଚ୍ରେ ଜୀବନ ଆସିଲା। ବାସ୍ ଏଇଠି ମିଳିଥିଲା ସୁଯୋଗ। କ୍ୟାପ୍ଟେନ୍ ଗିଲ୍ ବୋଲରଙ୍କୁ ବୁଝାଇଥିଲେ, ଆଉ ଟିକେ ପରିଶ୍ରମ କଲେ ବିଜୟ ଆମର ନିଶ୍ଚିତ। ଶେଷରେ ଇଂଲଣ୍ଡର ଶେଷ କ୍ରମର ଖେଳାଳିଙ୍କୁ କ୍ରିଜ୍ରେ ଅଧିକ ସମୟ ରହିବାକୁ ଦେଇନଥିଲେ କ୍ରିଷ୍ଣା ଓ ସିରାଜଙ୍କ ଯୋଡ଼ି। ଶେଷରେ ଆଣ୍ଡରସନ୍ ତେନ୍ଦୁଲକର ଟେଷ୍ଟ ସିରିଜ୍ ଡ୍ରରେ ଶେଷ ହୋଇଛି ଏବଂ ଯୁବ ଭାରତୀୟ ଦଳ ଅନେକ କିଛି ଶିକ୍ଷା ଲାଭ କରିଛି। ଯୁବ ଅଧିନାୟକ ଗିଲ୍ ଅଧିନାୟକତ୍ୱ ପରୀକ୍ଷାରେ ପାସ୍ ହୋଇଛନ୍ତି ବୋଲି କହିହେବ। ବାକି ଆପଣ ନିଷ୍ପତ୍ତି ନେବେ ଟେଷ୍ଟରେ ଏହି ଯୁବ ଦଳ କୋହଲି ରୋହିତଙ୍କ ବିନା କେତେ ଆଗକୁ ଯିବେ। Bureau report, Kanak news.